ହାଇ ଗାଇଜ୍, ଦେଖନ୍ତୁ, ଆମର ଜଙ୍ଗଲ ଭିତରକୁ ପୁରା ଚାଲି ଆସିଲୁଣି। ତ ଦେଖନ୍ତୁ, ଆଗରେ ପୁରା ଗୋଟେ ରାସ୍ତା ମଝିରେ କି ବଡ଼ ଗଛଟା ପଡ଼ିଯାଇଛି। ଆମ ଗାଡ଼ି କେମିତି ଯିବ?
ଚାଲିକି ପଳେଇ।
ଏ ହେ, ବହୁତ ହଇରାଣ ହେଲେ ତ।
ପାଣି ନାହିଁ।
ଏଇନା ଉଠାଅ, ତିନି ଜଣ ସାତଟା ବେଳକୁ ଉଠେ।
ବାଇକରେ ଗୋଟେ ଗୋଟେ କି ଛାଡ଼। ଟାଙ୍ଗିଆ ଆଣିଛ ପରା, କାଟ ଏଇଟା କାଟିବ କାନ୍ଦ।
ଏଇଟା ଯେଉଁ ବାତ୍ୟାରେ। ନା ନା, ସେମାନେ କିଛି ଉଠେଇ ନାହାନ୍ତି। ଆମେ ଆକ୍ଚୁଆଲି ହରିଣ ଦେଖିଲୁ ଜଙ୍ଗଲ ଭିତରେ, ତିନିଟା ହରିଣ।
ପକେଟ ଅଛି ମୋ ଦିପିଆ ଡଲିଆନ ମୋବାଇଲ ଅଛି, ମୁଁ ପାସ ଦେବି। ମୁଁ ଜାଣିଛି ଜେଡ୍ ଜେଡ୍ ଲାଗିଦବ।
ଏଇଟା ବହୁତ ବ୍ୟସ୍ତରେ ଆଉ ହବ କି?
ଚୁପ୍ ଛିଡ଼ା।
ଏହେ, ହଁ ତ, ହଁ।
ଶିମିଳିପାଳ ଯାଇ ଖାଲିଟା।
ଏଇଠି ଦେଖିଦେଲେ।
ମାମା, ମୁଁ କେମିତି ଯିବି?
ଚାଲନ୍ତୁ, ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ, ପୁରା ଜଙ୍ଗଲ ଭିତରେ ହିଁ ଆମେ ଅଛୁ। ଦେଖିପାରୁଥିବେ ସବୁଆଡ଼େ ଭ୍ୟୁ। ଆମ ଗାଡ଼ି ଆକ୍ଚୁଆଲି ଏଠି ହେଲା କାଠ ଗୋଟେ ଗଛ ପଡ଼ିଯାଇଛି, ତ ଆମେ ଆଗକୁ ହିଁ ଯାଇପାରୁନୁ। ତ ଆମେ ଦେଖିବା, ଏଠୁ ଆମେ ଆକ୍ଚୁଆଲି ଜିନିଷ ନେଇକି ପୁରା ଭିତରକୁ ଯିବୁ। ତ ଠିକ୍ ଅଛି ଗାଇଜ୍, ଦେଖନ୍ତୁ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଚ୍ଛା, ଝର ଫରେଷ୍ଟର। ଠିକ୍ ଅଛି ଗାଇଜ୍, ଆଗକୁ ପୁଣି ଦେଖିବା କଣ୍ଟିନ୍ୟୁ। ଫଟୋ ଉଠେଇ ଛାଇ ପାଖରେ ହେବା। ଦେଖନ୍ତୁ ଗାଇଜ୍, ଆମ ଗାଡ଼ି ସେଠି ରହିଲା, ଆମେ ଜଙ୍ଗଲ ଭିତରକୁ ଚାଲି ଚାଲି ଯାଉଛେ।
ଦିଟା ଅଛି।
ତ ଗାଇଜ୍, ଚାଲନ୍ତୁ, ଏବେ ଆମେ ଚାଲି ଚାଲିକା ଯିବା। ସମସ୍ତେ ଚାଲିଲୁ। ଇଏ ଡଲି ସବୁ ଧରିଛି, ତ ଦୀପି ଧରି ତାର ସବୁ ସାମାନ। ଆମର ରୋଷେଇ ହେବ। ତ ଠିକ୍ ଅଛି।
ଆମେ ଟାଙ୍ଗିଆ ବାଲା।
ଆଉ ମାନେ କେତେ ରାସ୍ତା ଅଛି?
3 କିଲୋମିଟର। 2।
2-3 କିଲୋମିଟର? ସତ ନା କ'ଣ? ଏବେ ଏତେ ବାଟ ଚାଲି ହେବ ନା?
ବାଇକରେ ଯିବୁ।
ଆମେ ବାଇକ୍ଟା ଧରିକି ଆସିଥିଲେ ନହେଲେ ଏବେ ପୁଣି ଏଥର ରିଟର୍ନ ହେଇଥାନ୍ତା, ନାଇଁ କି?
ଆମେ ବୁଲି ଆସିନଥିଲେ, ଆମେ ସେଇଠି କରିଥାନ୍ତୁ ଯୋଉ ନାଳଟା।
ସେଇଠି ଓ ସେଇଟା ଘର ପାଖରେ ଯୋଉ
ହଁ। ଆମେ ଚାଲି ଚାଲି ଯାଉଛୁ, ସବୁ ଦେଖିବାକୁ ପାଇଲେ।
ଜଙ୍ଗଲ ଭିତରେ ବି କୁରକୁରି ପଲିଥିନି।
ଏଠାରେ ଗାଁ ଅଛି।
ନା।
ଅଛି ଗଡୁଥିବା।
ଆମେ କ'ଣ ସେଇଠିକି ଯିବା କି?
ସେ ପାଖ ଯିବା। ଦେଖୁନୁ କୁଆଡ଼େ ହରିଣ।
ଏଗୁଡ଼ା ସବୁ କ'ଣ ବେ?
ଆମେ ହରିଣ ଦେଖିଥିଲୁ, ହେଲେ ତ୍ୟାଗ ହେଇଗଲାଣି।
ଭାଲୁ।
କିନ୍ତୁ ଆଉ 2 ମାସ ପରେ ଆସିଲେ ସେ ରାସ୍ତା ଗୋଟେ ଯୋଉ ଗୁଛା ହେଇଯାଇଛି, ପୁରା ବଡ ବଡ ହେଇଯାଇଛି।
ନା ନା, ଏମିତି ଜଙ୍ଗଲ ଭିତରକୁ ଆସିବ ବାଇକ୍ରେ।
ହଁ, ବାଇକରେ ଆସିଲେ।
ବହୁତ ବଢ଼ିଆ। ମାନେ କ'ଣ
ହଗିଛି।
ବାଇକ୍ରେ ଯେଉଁଠି ବି ଆସିବ, ଯେଉଁ ଭିତରେ ବି ପଶିଯିବ। ଯେମିତି ମାନେ ଗୋଟେ ଯେଉଁ ପଡ଼ିଲା ଗଛ, ତ ଆମେ ଯଦି ଏବେ ଆଣିଥାନ୍ତେ ବାଇକ୍ଟା, ଆରାମରେ ପଳେଇ ଆସିଥାନ୍ତେ। ତଳେ ସେଇଟା ପଡ଼ିଛି।
ଆଉ ଥରେ ବାଇକରେ ଆସିବା।
ପଳେଇ ଆସିଥାନ୍ତା।
ନା ନା, ଗଛ ଥିଲା।
ଆଉ ଛୋଟ ଗାଡ଼ି ଆସିପାରିବନି।
ବୋଲେରୋ ଆସିପାରିବନି।
ଆସ ସେ ତଳ ସାଇଡ଼୍ରେ
ନାହିଁ। ବାପା କାଇଁ?
ଆସିବେ।
କରୋନା ଭୟରେ ଆମେ ଜଙ୍ଗଲ ଆସି ରହୁଛୁ। କରୋନା ଭୟରେ ଜଙ୍ଗଲ।
ଚାଲି ଚାଲି ଆସିବ।
ହେଲେ ବାପା।
ହଁ,
କରୋନା ଭୟରେ ଆମେ ପଳେଇ ଆସିଛୁ ଚାଲି ଚାଲି ଜଙ୍ଗଲ।
ୟୁନିଟି ପାୱାର ବି ଆସିବ।
ବଢିଯିବ ସତ ରାସ୍ତା, ଆମେ ସିନା ମୂର୍ଖ।
ଏ ପିଙ୍କୁ, ଏ ପିଙ୍କୁ, ନା ଟିକେ ଧର ଟିକେ ଏଇ ବ୍ୟାଗଟା ଟିକେ
ଆସ ବାପା।
ଟିକେ ଧର ଏଇ ବ୍ୟାଗଟା।
ଆସିଲେ ଆସିଲେ। ଯିବା, ଆମେ ଯିବା, ଆମେ
ଯା, ପିଙ୍କୁ ସହିତ ଯାଅ ତୁମେ। ହଉ, ଯାଅ।
ଜିନିଷ କଣ୍ଟା ରଖିଦେଇଥିବ। ନା ନା, ତୁମେ ଯାଅନି। ଯୋଉ ଆମେ ଯିବୁ ହେଲେ ଆସ, ଗାଧେଇ
ପୁରା ଫାଙ୍କା ଅଛି କିରେ? ଫାଙ୍କା ଅଛି। ସେ ବୁଲେଇ ଦଉ।
ଗାଧେଇ ଟିକେ ଛାଉ।
ହଁ, ତୁ ଗୋଟେ ଗାଡ଼ିରେ ତିନି ଚାରି ଜଣ।
ଆମେ ଚାଲି ଚାଲି, ଆମେ ଚାଲା ପଥ।
ଆମେ ଚାଲି ଚାଲି ପହଞ୍ଚିବା।
ଠିକ୍। ୱାଓ, ଏଇଟା ଗୋଟେ ବଢ଼ିଆ। ମୋତେ ଏମିତି ସବୁ ଗଛ ପଡ଼ିଥିବ, ତା ଉପରେ ଯେଉଁ ଲଟି ଲଟି ହେଇଥିବ, ବହୁତ ବଢ଼ିଆ ଲାଗେ। ତାକୁ ରାସ୍ତା ଛାଡ଼ିଦେବା। ଟାଇମ୍ ତ 10ଟା ହବଣି ନା? ଏଇଗୁଡ଼ା ସବୁ କି ଗଛ? ଏଇ ସେ
ୟା ପରେ କିଏ ଯିବ?
ଆମେ ପହଞ୍ଚିଯିବୁ ନା? ସେ ତ ଗଲା, ପହଞ୍ଚିଯିବ ସିଏ ପୁରା ତ। ସିଏ ପହଞ୍ଚିଯିବେ, ସିଏ ତାଙ୍କ ଗାଡ଼ି। ଦେଖ ଦେଖ, ସିଏ ଗୋଟେ ପାଇଯିବେ କ'ଣ। ଚାଲ ଚାଲ, ସିଏ ଗୋଟେ କ'ଣ ପାଇଲେଣି ଦେଖିବା। ଉଇ ହୁଙ୍କା ନା ନା, ଏଠି ଭାଲୁ ତାକୁ ରମ୍ପା ହେଇଛି ନା।
ହୁଙ୍କାର ଯୋଉ ଥାଏ, ତାକୁ କହନ୍ତି, ତାକୁ ଖାଏ।
ଦେଖ, ଦେଖିବା।
ପୋକ, ସେ ଉଇ ପୋକ, ଏ ଯୋଉ ହ୍ୱାଇଟ୍ ଆଣ୍ଟ।
ହଁ, ଏଇଟା ଭାଲୁ କରିଛି। ହ୍ୱାଇଟ୍ ଆଣ୍ଟ।
ଡଙ୍କି କହନ୍ତି ସେ ଯୋଉ ହୁଙ୍କାଟାକୁ, ହୁଙ୍କାଟାକୁ କିଟା କହନ୍ତି ଆଉ ମନେ ପଡୁନି।
ହୁଁ, ଜାଣୁନି,
ଉତ୍ତମ ବହିରେ ଥାଏ।
ମୋର ମନେ ନାହିଁ।
ହିନ୍ଦୀ में क्या बोले?
ପତା ନାହିଁ। ପୁରା ଘଞ୍ଚ ଜଙ୍ଗଲ ନେଇକି ପୁରା ଜଙ୍ଗଲ।
हिंदी में ପରେ ଏଠି ପୁରା ଭାଲୁ ହେବ।
ହଁ, ଏ ଭାଲୁ ନଥିବେ ଏଠି।
ନାହିଁ।
ଆରେ ଜଙ୍ଗଲରେ ଭାଲୁ ଥିବେ, ତା ଘରେ ସେ ରହିଥିବ ନା। ହ୍ୟାଲୋ, ହାଇ, ନମସ୍କାର ଭାଲୁ। ହ୍ୟାଲୋ, ହାଇ।
ଆଉ କୋଉଠି
ଆରେ ସିଏ ଶୁଣ ଶୁଣ, ଯଦି ଭାଲୁ ଯଦି ଆସିବେ, ଆମେ ଜାଣିଛେ ତା ଟ୍ରିକ୍ଟା, ଆମେ ଶୋଇପଡ଼ିବା ନିଶ୍ୱାସ ବନ୍ଦ କରିକି, ହେଲା। ତା ଟ୍ରିକ୍ ଅଛି ନା।
ସେଇଟା ଦେଖେଇ।
ଓ, ଏଇଟା ଗୋଟେ ଉଇ ହୁଙ୍କା, ମାନେ ଏଇ ଉଇ ହୁଙ୍କାରେ ଯେଉଁ ହୁଏ ନା ଗୋଟେ ଛତୁ ନା କ'ଣ, ସେଟା ଆଉ ଥରେ ଦେଖିବା ପାଖକୁ ଯାଇକି। ହୁଁ,
2-3 ପ୍ରକାର
ୱାଓ, ଏଇଠି ତ ବହୁତ ବଢ଼ିଆ ହେଇଛି ଘାସ, ତା ସହିତ ବଢ଼ିଆ ଲାଗୁଛି।
ହେଇନା।
ଏପଟେ କାହିଁ କେହି ଲୋକ ଆସିନାହାନ୍ତି ତ ଜଙ୍ଗଲକୁ?
ଏତେ ଦୂର କିଏ ଆସିବ?
ଏତେ ଦୂର ଆସନ୍ତିନି।
ନା, ଆମେ କେତେ ଗାଡ଼ିରେ ଆସିଲା ପୁଣି କେତେ ଟାଇମ୍ ଅଲଗା ଜାଗା
ମତେ ଚିନ୍ତା ଲାଗିଲାଣି, ଆମ ଗାଡ଼ିଟା ଏତେ ଦୂରରେ ଅଛି, ଆମେ ଏତେ ଦୂରକୁ ପଳେଇ ଆସିଛେ।
ଏଇଟା ହଉଛି ମାମା ଭେରି ଲଗାନ୍ତି ସବୁ, ଲଗାନ୍ତି
ହୁଁ,
ସଜେଇବା ପାଇଁ।
ଏଇଟା ଯୋଉ ଏଇ ଜଙ୍ଗଲରେ ଯୋଉ ଅଛି। ହଁ, ଭେରୁ। ଚାଲି ଚାଲି ଯିବାକୁ ଭଲ ଲାଗୁଛି, କିନ୍ତୁ ଆସିଲା ମାନେ ବହୁତ ଦୂରକୁ ଆସିଛୁ ନା। ହଁ, ସତରେ ନା କ'ଣ?
ଏଇଟା ହେଇଟା ନନା, ହେଇଟା ବୁଡ଼ା ଏଇ ଖାଇବା ଏଇଗୁଡ଼ା ଖାଇବା ପାଇଁ
ଏଇଟା ତା ଟୋପି, ଏଇଟା ତା ଟୋପି, ଏଇଟା।
ଓହୋ, ମୁଁ ଆଜି ଦେଖନ୍ତୁ କେମିତି ଭାଲୁ ସବୁ ଖୋଳିଛି।
ନା, ଆଜି ନାହିଁ, ଏଇଟା ଆଗରୁ।
ଭାଲୁ ଜଙ୍ଗଲ ଭିତରକୁ ଆସିବ, ଭେରାଇଟି ପ୍ରକାର ଜିନିଷ ଦେଖିବ। ନା ନା, ଏବେ ଜଙ୍ଗଲରେ ସବୁ କ'ଣ ମିଳିବ ଖାଇବା ପାଇଁ? ହୁଁ, କିଛି ଶାଗ?
ଏବେ ବହୁତ ପ୍ରକାର ଫଳ, ତାଳମୂଳି ସରିଲା, ଫୁଲ ଚାଲିଛି, ଜାମୁକୋଳି ଚାଲିଛି।
ହଁ, ଜାମୁକୋଳି ତ ଆମେ ଜାମୁକୋଳି ସେଇଠି ପାଇବା। ଆମ୍ବ ପାଇବାନି? ଆମ୍ବ
ଏଇ ରାଇ ଫଳ, ଏଇଟା ରାଇ ଫଳ, ରାଇ।
ନେବା କି?
ରାଇ।
ରାଇ ଗଛ ଏ ତ ଓଉ ନା, ଓଉ ଗଛ ପତ୍ର ଭଳିଆ, ଓଉ ଭଳିଆ ଦେଖ।
ହଁ, ଜଙ୍ଗଲ ଆଉ। ରାଇ।
ଓହୋ, ଦେଖନ୍ତୁ, ଏଇଟା ମୁଁ ଦେଖାଯାଉନଥିବ କ୍ୟାମେରାରେ ବୋଧେ।
ରାଇ।
ରାଇ ପୁରା ଓଉ ଯେମିତି ଆମେ ଖାଉଛେ ଓଉ।
ଆଉ ରଜରେ ଗୀତ ଗାଆନ୍ତିନି, ପାକଟ ତଳିଆ ରାଇ, ପାକଟ ପାକଟେ ଯିବା ପଳାଇ, ରାଇ ଫଳ ଖାଇ ଖାଇ।
ଆରେ ବଢ଼ିଆ ରଜ ଗୀତ, ରଜ ଗୀତ ବଢ଼ିଆ ବୋଲୁଛନ୍ତି। ତ ଏଇଟା ଓଉ ଗଛ ଯେମିତି ସେମିତି ହିଁ ଦେଖାଯାଉଛି, ଓଉ ଫଳ ଯେମିତି ସେମିତି, କିନ୍ତୁ ଏଇଟା ଜଙ୍ଗଲରେ ଯେମିତି ତା ନାଁ ହେଲା ରାଇ। ଆରେ ମୋତେ ସବୁ ଛାଡ଼ିକି କ'ଣ ପଳେଇଲେ?
ଆଉ କଣ?
ସିଏ ଆମକୁ
ଭୋକ ଲାଗିଲାଣି।
ହଁ।
ନା, ସେଇଠି ରାଇ ଫଳ ପାଖରେ ଗୀତ କହିଥିଲେ ଗାଈ ଧନିଆ ଗୀତ ଗା।
ହଁ, ଆଜିଠୁ ରଜ ମାନିଦେବା ଆଉ। ନା ନା, ବହୁତ ଦୂର ଆମେ ଚାଲି ଆସିଲେ।
ହଁ, 1 କିଲୋମିଟର ହେଲା।
ଭାଲୁ ଯିବା।
ସନ୍ଧ୍ୟା ହଉ ହଉ ପଳେଇ ଆସିବା।
ସବୁ ଖାଇବି।
ଏଇଟା ନୂଆ ବାହାରିଛି, ପୁଣି ଆଉ ଥରେ ଆସିଯିବ। ସେ ପାଳି କରି କରି ସେ ଏରିଆରେ ଆସିଯିବ, ସେ ଏରିଆ ତା ରୁଟିନ୍ ଅଛି।
ଆଚ୍ଛା, ଆଉ ସିଏ ମଣିଷ କାହିଁ?
ପାଲ ଗଛ ଦେଖାଯାଉଛି ଯେତେ, ସେ ପାଲରେ କ'ଣ ତିଆରି ହେବ? ମ୍ୟାଟ୍ ତିଆରି।
ଘର ଛପର କରିବେ।
ନା, ଏଇଠି ସବୁ ପାଲ ଆସିକି ନିଅନ୍ତି ନା?
ହଁ, ନଉଛ ନା ସାଇକେଲରେ, ବାଇକରେ, ସେ ଯୋଉ ଅଟୋ ଗୁଡ଼ାରେ ବି ଆସନ୍ତି।
ଏଇ ଭିତରକୁ ଭଲ ରାସ୍ତାଟା ହେଇଛି, ଆସିକି ନେଉଥିବେ ଆଉ।
ଥକିଗଲି, ମୋ ଗୋଡ଼ କାଟିଲାଣି।
ସବୁ ଦଳେ ଯାଇଛନ୍ତି ଆଉ ଗ୍ରୁପଟା ତାଙ୍କର ଆଉ।
ମାନେ ଏଇ ଯେଉଁଗୁଡ଼ା ଆମେ ପାଇଲେ ସେଇଗୁଡ଼ା ବୋଧେ।
ସେଇଟା ହରିଣ।
ହଁ, କାନ୍ଦିବି।
ସାର୍ ତାଙ୍କୁ ନେଲା, ଆମକୁ ନେଲା।
କିଏ କିଏ ଗଲେ?
ବୁଲୁ ଆଉ ଓମ୍, ପିଙ୍କୁ।
ଆଉ ଗୋଟେ।
ଆଉ ସେମାନେ ଯାଇକି ତାଙ୍କୁ ଆଗରେ ଛାଡ଼ି ଦେଇକି ଆସିଲା ଫାଷ୍ଟ, ତାପରେ ତାଙ୍କୁ ଲକିକୁ ଡଲି,
କିଏ କିଏ ଆଉ ଗୋଟେ ଗଲେ? ଓହୋ, ଲକିଟା କୁଆଡ଼େ ମନେ ପଡୁଛି।
ଲକି ଆଉ ଡଲି ସେମାନେ ଆଗରେ ଗଲେ, ତାଙ୍କୁ ନେଇଗଲା, ତାଙ୍କୁ ଆମକୁ ଭୁଲିଗଲା।
ଏଇ ଯୋଉ ଛୋଟ ଛୋଟ ଜାମୁକୋଳି ପାଚିକି ସଇଲାଣି, ତଳେ ପଡ଼ିଛି ଇଆଡ଼େ।
ସେଇଥିପାଇଁ ସବୁ ଜାମୁକୋଳି ଖାଇଛନ୍ତି ଆଉ।
ଝିଲି ଜାମୁ, ଝିଲି ଜାମୁ।
ଝିଲି ଜାମୁ ନାଁ ଦେଇଛ ନା ନା ଅଛି।
ଅଛି ନା। ଛୋଟ ଛୋଟ ଝିଲି ଜାମୁ।
ଏଇ ପାଇଁ ପାଟି ଶୁଣାଯାଉଛି। ହେଇଗୁଡ଼ା ନା ଏଗୁଡ଼ା ଆମ ଛୁଆ ନା କାହା ଛୁଆ?
କିଏ ଜାଣିବ, ଚାଲିକି ପହଞ୍ଚିଗଲେ ଯେ।
ଜଙ୍ଗଲରେ ଥିଲେ ଏମିତି ସବୁ ମାନେ ଡକାଯାଏ।
ଏଇଟା ସବୁ
ଆମ ଛୁଆ ନା କାହା ଛୁଆରେ? ଆମେ ତମକୁ ତ ଆଗରୁ ପଠେଇଲୁ। ହେ, ତମେ ଜମ୍ପ।
ପରେ ପରେ ନା ବର୍ଷା ହେଇଛି ନା ବର୍ଷା।
ନାଇଁ।
ଆସିକି ଯାଇଛନ୍ତି ସବୁ।
ଆଉ ନ ଆଉ ଚାଲିକିରି କେତେ ଯିବ ବାଇକରେ?
ଓହୋ, ଆହୁରି ବି ଅଛି କି?
ଆହୁରି କେତେ ନାଳ ଅଛି, ବଡ଼ ବଡ଼ ନାଳ।
ତୁ ଆମକୁ ପିଙ୍କୁ ଦୀପେ ଏଇଠି କହୁଥିଲୁ କି?
ନାଇଁ, ଅଛି ଆରି ନାଳଟା। ଆରେ ଗାଡ଼ି ଗଲା ନାଇଁ, ଆଉ ଦୂର ଅଛି ଆଉ।
ଏଇଠି କରିବା, ଆଉ ଯାଇ ହବନି 11ଟା ବାଜିଲା।
ଆରେ ଏଇନା ଯିବା ସିଆଡ଼େ ଉଠେଇକିରି ବାଇକରେ ଯିବ ନା, ଉଠେଇକିରି ଧରିକି ଆସିବ।
କୁଆଡ଼େ?
ତମେ ରୋଷେଇ ଆମେ କରୁନ।
ଇଆଡ଼େ ଆହୁରି କ'ଣ ଆଗକୁ ଯିବୁ ଆହୁରି?
ଦେଖିବା।
ଦେଖନ୍ତୁ, ଆମେ ଫାଇନାଲି ଏଇଠି ଆମେ କଲୁ ଭୋଜି। ତ ଯେଉଁଠି ଭୋଜି କରିବା କଥା ଯାଇପାରିଲୁନି, କାରଣ ଆମେ ଆଉ ଚାଲି ହିଁ ପାଇଲୁନି। ତ ଚାଲ ନିଆଁ ଜାଳିବା। କାଠ ପୁରା କଲେକ୍ସନରେ ସମସ୍ତେ। ଏଇଠି ଆମର ଭାତ, ଆମ ରୋଷେଇ ସରିଲା। ଦେଖିବା ଚିକେନ୍ ପକୋଡ଼ା କ'ଣ କ'ଣ ହେଇଛି ଦେଖିବା ଟିକେ।
ପାଣି ଫାଣି ସବୁ ରଖା ହେଇଛି ନା? ଲେମ୍ବୁ ଗୋଟେ କିଏ ଆଣିଲୁ?
ଚିକେନ୍, ଅଣ୍ଡା, ପାମ୍ପଡ଼, କଙ୍କଡ଼ା, ଭାତ, ସାଲାଡ଼, ଲୁଣ,
ବାଇଗଣ। ବାଇଗଣ ଟମାଟୋ।
ବାଇଗଣ ସନ୍ତୁଳା।
ବାଇଗଣ ସନ୍ତୁଳା। ପୁରା ଜଙ୍ଗଲ ଭିତରେ ଆମର ଭୋଜି।